ହରିଅଙ୍କ ଗ୍ରାମରେ ଭଣ୍ଡ ସୋନାଲିର ତାଣ୍ଡବ। ମାଇକ୍ରେ ଚିଲେଇଲା ମାତା ସୋନାଲି। ଚିଲେଇ ଚିଲେଇ ଲୋକଙ୍କ ବ୍ଲଡ ପ୍ରେସର ବଢ଼ାଇ ରୋଗ କାଢ଼ି ଦେଉଥିବା ଅଭିଯୋଗ। ଭଣ୍ଡ ସାରଥୀ ପରେ ଭଣ୍ଡ ମାତା ସୋନାଲିର ଭାଣ୍ଡାମିର ଆଉ ଏକ ଫର୍ଦ୍ଦ। ମାତା ସୋନାଲି ମଲ୍ଲିକ ବିରୋଧରେ ଗୋଟିଏ ପରେ ଗୋଟିଏ ଅଭିଯୋଗ କରୁଛନ୍ତି ଅଞ୍ଚଳବାସୀ। ଠକାମି, ଭାଣ୍ଡାମି, ପ୍ରହସନ, ଧର୍ମୀୟ ଭାବନାର ଅବମାନନା ଭଳି ଗୁରୁତର ଅଭିଯୋଗ ହେଉଛି। ନିଜକୁ ମାତା ସରଳା ବୋଲାଉଥିବା ଭଣ୍ଡ ମାତା ସୋନାଲି ନାମରେ ବର୍ଷିଲେ ଅଞ୍ଚଳବାସୀ। ମାତା ସୋନାଲିର ଭାଣ୍ଡାମିର ଖବର ପ୍ରସାରଣ ପରେ ଭକ୍ତ ଆସିବା ବନ୍ଦ। ରାଗିଯାଇ ମାତା କହୁଛନ୍ତି, ଅଭିଯୋଗକାରୀଙ୍କ ମୁଣ୍ଡ କାଟ ହେବ। ଏବେ ଭଣ୍ଡ ମାତା ସୋନାଲି ପାଇଁ ଡେରାବିଶ ହରିଅଙ୍କ ପୁରା ବଦନାମ। ପଦାରେ ପଡ଼ିଲାଣି ଭଣ୍ଡ ମାତା ସୋନାଲିର କଳା କାରନାମା। କେବଳ କିଛିଟା ଟଙ୍କା ଉପାର୍ଜନ ପାଇଁ ନିଜକୁ ମାତା କରିବାକୁ ବି ପଛାଉ ନାହିଁ ସୋନାଲି। ନିଜ ପରିବାର ସହ ଚଳେଇଛି ଭାଣ୍ଡାମିର ନିଶା। ଠାକୁରଙ୍କ ପାଖରେ ବସି ଲୀଳା କରୁଛି, ନିଜକୁ ମା ଶାରଳା ବୋଲାଇ ନିଜର ଆସ୍ଥାନ ଜମାଉଛି। ଦର୍ଶକ ବନ୍ଧୁ, ଭଣ୍ଡ ବାବା ସାରଥୀର ଭାଣ୍ଡାମିଠୁ ବି ବଳିଗଲା ଭଣ୍ଡ ମାତା ସୋନାଲିର ଭାଣ୍ଡାମି। ନିଜକୁ ମାତା ରୂପରେ ସଜାଇ ମାଇକ୍ ଲଗାଇ ଚିଲାଉଛି, ଲୋକଙ୍କୁ ଗାଳି ଗୁଲଜ ମଧ୍ୟ କରୁଛି। ତା ନାଁରେ କେହି ଅଭିଯୋଗ କଲେ ମୁଣ୍ଡ କାଟ କରିଦେବି ବୋଲି ଧମକ ମଧ୍ୟ ଦେଉଛି। ମାତା ହେବାର ଅଭିନୟ କରି ରୋଗ ଭଲ କରିବା ଓ କଷ୍ଟ ଦୂର କରିବା ନାଁରେ ଲୋକଙ୍କଠୁ ଟଙ୍କା ହଡ଼ପ କରୁଛି। ଆଉ ଏଥିରେ କିଏ ବାଧା ଦେଲେ ଅଭିଶାପ ଦେଉଛି, ମାରିଦେବାକୁ ଧମକ ମଧ୍ୟ ଦେଉଛି। ସାରଥୀ ପରେ କେନ୍ଦ୍ରାପଡ଼ାକୁ ବଦନାମ କରୁଛି ଏ ଭଣ୍ଡ ମାତା ସୋନାଲି। ସୋନାଲିର ଭାଣ୍ଡାମି ଏତେ ବଢ଼ିଗଲାଣି ଯେ ବାରମ୍ବାର ଏ ନେଇ ଥାନାରେ ଅଭିଯୋଗ କଲେଣି। ବିଗତ ବର୍ଷେ ହେବ କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ହରିଅଙ୍କର ବିବାହିତା ମହିଳା ସୋନାଲି ମଲ୍ଲିକ ନିଜକୁ ମା ଶାରଳା ବୋଲାଇ ଯେଉଁ ପ୍ରହସନ କରୁଛନ୍ତି, ତାର କୁପ୍ରଭାବ ପଡୁଛି ସ୍ଥାନୀୟ ଅଞ୍ଚଳରେ।
ଦିନ ରହିବେ ଏଠି?
ସାରା ଜୀବନ ରହିବି ଏଇଠି।
ଭକ୍ତମାନଙ୍କୁ କଣ ଉପଦେଶ ଦେବେ?
ବହୁତ ଉପଦେଶ ତ ଅଛି, ହେଲେ ଉପଦେଶ ଦେବାକୁ ସେମାନେ ଚାହୁଁନାହାନ୍ତି। ମୋ ପୀଠ କରିସାରିଲା ପରେ ସେ ମାନିବେ।
ପୀଠ ମା କେବେ ହବ?
ପୀଠ।
ମାତା ଚିଲେଇଲେ ନୀତି ଅବଲମ୍ବନ କରି ନିଜ ଆସ୍ଥାନରେ ମାଇକକୁ ଅତି ଜୋରରେ ବଜାଉଛି। ଫଳରେ ସ୍ଥାନୀୟ ଅଞ୍ଚଳର ହୃଦରୋଗୀ, ବ୍ଲଡ ପ୍ରେସର ରୋଗୀମାନଙ୍କର ଶରୀର ଉପରେ ଖରାପ ପ୍ରଭାବ ପଡୁଛି। ଏନେଇ ଅଭିଯୋଗ କଲେ ରୋଗୀକୁ ମାତା ଦେଉଛି ହତ୍ୟା ଧମକ। ଏନେଇ ମାତା ସୋନାଲିଙ୍କୁ ଆମେ ପଚାରିବା ପରେ ସେ କିନ୍ତୁ ଖୁଲୁମ ଖୁଲା କହୁଛନ୍ତି, ମାଇକ୍ ସାଉଣ୍ଡ ମୁଁ ଆହୁରି ଜୋରରେ ବଜେଇବି, ତାଙ୍କ ଶକ୍ତି ଅଲଗା ଓ ସେ ବଡ଼ ବଡ଼ ରୋଗ ଭଲ କରିଦେବେ ବୋଲି ଦାବି ମଧ୍ୟ କରୁଛନ୍ତି। ଏମିତିକି ଡାକ୍ତର ଯେଉଁଠି ଫେରାଇ ଦେଉଛନ୍ତି, ମୁଁ ସେ ରୋଗକୁ ଭଲ କରିଦେବି ବୋଲି ବି କହୁଛନ୍ତି। ପୁଣି ଆହୁରି କହୁଛନ୍ତି ଯେ ମୋର ଏ ଲୀଳା ଜାରି ରହିବ। ତା ସହ ତାଙ୍କ ନାମରେ ଅଭିଯୋଗ କରିଥିବା ଲୋକଙ୍କୁ ସେ ଦଣ୍ଡ ଦେବେ ବୋଲି ଗଣମାଧ୍ୟମ ଦ୍ୱାରା ଧମକ ଦେଉଛନ୍ତି। ତାଙ୍କ ପରେ ତାଙ୍କ ପିଲାମାନେ ମଧ୍ୟ ଏହିପରି ଭାଣ୍ଡାମି ଚଳାଇ ହୁକୁମ ଦେବେ ବୋଲି ମଧ୍ୟ କହିଛନ୍ତି ଭଣ୍ଡ ମାତା ସୋନାଲି।
ଭକ୍ତମାନେ ଯେତେବେଳେ ଆସୁଛନ୍ତି, ସବୁ ରୋଗର ଉପକାର ଅଛି। ମେଡ଼ିକାଲ ଯେଉଁଟା ଫେରେଇ ଦେଉଛି, ମୁଁ ସେଇଟା ଭଲ କରିଦେଉଛି।
ଯୋଉ ମେଡ଼ିକାଲ ସାଇନ୍ସ
କାରଣ ମୋ ଶକ୍ତି ଅଲଗା, ମୁଁ ଜଣେ ମା, ମୋ ଶକ୍ତି ଅଲଗା। ଯିଏ ନାହିଁ ମୁଁ ମନା କରିଦେଉଛି, ଏଇଟା ନୁହେଁ କହିଦେଉଛି, ଏତିକି ଦିନ ପାଇଁ ତାର ଆୟୁଷ। ଯେଉଁଟା ବୁଝିପାରୁନାହାନ୍ତି ସେଇଟା ବଦନାମ କରୁଛନ୍ତି।
ମେଡ଼ିକାଲ ସାଇନ୍ସ ଏତେ ଡେଭଲପ୍ କଲାଣି, ତାପରେ ବି ଆପଣଙ୍କର ଏଇ ଯେଉଁ ଚିକିତ୍ସା କେତେ ଦୂର ଲୋକମାନଙ୍କ ମନରେ ଆସେ?
ମେଡ଼ିକାଲ ଫେରେଇ ଦେଇପାରେ, ମା ଫେରେଇବନି। ମା କଥା ଦେଉଛି, ମା ଫେରେଇବନି। ମା ଶରୀର ଆରୋଗ୍ୟ କରି ପଠାନ୍ତି।
ଆପଣଙ୍କ ମାଇକି ବଜେଇବା ଦ୍ୱାରା ବିଭିନ୍ନ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମୋ ପାଖରେ ମାଇକି ବାଜିବନି, କାହା ପାଖରେ ମାଇକି ବାଜିବ?
ପିଲାମାନଙ୍କର ମାଇକ୍ର ଭଲ୍ୟୁମ୍ ଅଧିକ ହେଇଯାଉଛି।
ତୁ କହ, ତୁ କହ, ମୋ ପାଖରେ ବାଜିବନି, କାହା ପାଖରେ ବାଜିବ? ମୁଁ ତ ବେଶୀ ସମୟ କହିନି। ଯାହା କତିକି ଆଇଛି ତାକୁ କହିଛି 2 ଘଣ୍ଟା ବଜେଇବୁ, ସେ 2 ଘଣ୍ଟା କି ବଜଉନି, 2ଟା ଗୀତ ବଜଉଛି। ମୁଁ ଭଜନ ବଜାଉଛି, ଆଉ ତ କିଛି ବଜଉନି। ଯାହାର ଅବଜେକ୍ସନ୍ ହେଲା, ପ୍ରୋବ୍ଲେମ୍ ହେଲା, ସେ ଭଣ୍ଡ ବୋଲି ଲେଖିଲେ। ସେ ଭଣ୍ଡ ନୁହେଁ, ନିଜେ ମା ଥିଲି।
କେତେ ଦିନ ଧରି ଏ ମେଳା ଚାଲିବ ମାଙ୍କର ଆବିର୍ଭାବ ଏବେ?
ନୀଳା ତ ବହୁତ ଦିନ ଧରି ଚାଲିବ। ମୁଁ ଏଇଠି ନିଜେ ଉପସ୍ଥିତ ରହିବି। ମୋର ଦ୍ୱିତୀୟ କନକପୁର ଏଇଠି କରିବି। କରିସାରିଲା ପରେ ସେ ଯେତିକି ଦିନ ରହିବ ମୁଁ କହୁନି, ତାର ଅନେକ କଥା ଅଛି, ତୁ ଜାଣିନୁ। ମୋ ଅନ୍ତେ ତା ପିଲା ବି ହୁକୁମ କରିବ। ତାର ଯେଉଁ ଦେହତ୍ୟାଗ କରିବ, ତାହା ତା ପିଲା ବି ହୁକୁମ କରିବ। ବୁଝିପାରିଲୁ?
ଆପଣ କେମିତି କ'ଣ ମାନେ ସୋନାଲିଙ୍କ ଦେହରେ କେମିତି ଠିକ୍ ଭାବିଲେ ଯେ କିଏ ଆସିବା ପାଇଁ କି ଏ ପୀଠକୁ?
ସୋନାଲି ଯେ ସେ ଗୋଟେ ଦେବୀ, ତୁ ଜାଣିନୁ। ସେ ମାନବ ଶରୀରରେ ଜନ୍ମ ନେଇଛି। ସେ ଅଷ୍ଟଦେବୀ ଥିଲା। ମୁଁ ଶାରଳା ମା, ମୁଁ ତା ଦେହରେ ଆବିର୍ଭାବ ହେଇ ଆସୁଛି। ସେ କିଛି କରିବାକୁ ଚାହିଁଲା ବେଳୁ ତା ଘର ଲୋକ, ତା ଘର ପାଖ ଲୋକ, ତା ଗାଁ ଲୋକ ଗ୍ରହଣ କରୁନାହାନ୍ତି। ତା ଘର ଲୋକକୁ ମୁଁ ଆଗେ ଦଣ୍ଡ ଦେଲି। ତୁ ଚିହ୍ନି ପାରୁନୁ, ଦେଖ ମୁଁ କିଏ, ବୁଝିପାରିଲୁ?
ଆପଣଙ୍କ ନାଁରେ ବିଭିନ୍ନ ଅଭିଯୋଗ ହେଉଛି, ଅଭିଯୋଗକାରୀଙ୍କ ତାଙ୍କୁ କ'ଣ କହିବେ?
ଅଭିଯୋଗ ହେଲେ ମା ତ ପିଲାଙ୍କ କଥା ସହିବ। ଯେହେତୁ ମୋ ମା, ପିଲାମାନେ ବୁଝିପାରୁନାହାନ୍ତି, ତା ବୋଲି କ'ଣ କୋଳକୁ ଆସିବେ? ମୁଁ ପୁଣି କୋଳେଇ ନେବି। ସେଇ ପିଲା ଯିଏ ଅଭିଯୋଗ କରିଛନ୍ତି, ସେଇ ପିଲାକୁ ପାଖକୁ ନେଇ ଆସିବି। ମୋତେ ଏବେ ଚିହ୍ନି ପାରୁନାହାନ୍ତି।
ଧନ୍ୟବାଦ।
ମୁଁ ଦୀର୍ଘ ଦିନ ନେଇ ରହିବି ଏଠି। ମୋର କିଛି କାମ ଅଛି ଏଠି କରିବାକୁ, ମୁଁ କରିବି। ମୁଁ କନକପୁରରେ ମନ୍ଦିରଟି କରିଛି। ମୋ ସ୍ଥାନ ଏଇଟା, ମୋ ଜନ୍ମସ୍ଥାନ। ତୁ ବି ଜାଣିନୁ। ବହୁତ କଥା ଅଛି, କହିଲେ ତ ବହୁ ଶୀଘ୍ର ସରିଯିବ। ମୁଁ ତାକୁ ଗୁପ୍ତରେ ରଖିଛି 2 ବର୍ଷ ଧରି। ଏବେ ତା ନାଁରେ ବଦନାମୀ ହେବ, ତାପରେ ମୋ ନୀଳା ଚାଲିବ।
ନିଜକୁ ମା ଶାରଳା ବୋଲାଇ ଗଙ୍ଗା ପାଣିକୁ ଗୋଡ଼ରେ ଲଗାଇ ଲୋକଙ୍କ ଧର୍ମୀୟ ଭାବନା ସହ ଖେଳି ଭଣ୍ଡ ସୋନାଲି ଯେଉଁ ପ୍ରହସନ କରୁଛି, ତାହା ଦ୍ୱାରା ଭାରି ଅସନ୍ତୁଷ୍ଟ ସ୍ଥାନୀୟ ଲୋକେ। ଏମିତିକି ଭଣ୍ଡ ସୋନାଲି ପାଖକୁ ଆସ୍ତେ ଆସ୍ତେ ଭକ୍ତ ଆସିବା ମଧ୍ୟ ବନ୍ଦ ହୋଇଗଲେଣି।
ମୋ ନାଁ ନାରାୟଣ ଦାସ।
ଘର?
ହରିଅଙ୍କ।
କ'ଣ ହେଉଛି ଅଭିଯୋଗ କହିଲେ?
ଅଭିଯୋଗ ହେଉଛି ଯେ ଏଇଠି ଯେଉଁ ଆମର ଭଣ୍ଡ ମାତା ବାହାରିଛନ୍ତି, ଏଠି ଆମର ପେସେଣ୍ଟ ଅଛନ୍ତି ଆମ ଗାଁରେ 7-8 ଜଣ, ମୋ ବୋଉ ବି ମଧ୍ୟ ଅଛି ତା ଦେହରେ। ଆମର ପିଲା ଛୁଆ ପାଠ ପଢ଼ି ପାରୁନାହାନ୍ତି ଠିକ୍ସେ, ସକାଳ ସନ୍ଧ୍ୟା କୋଚିଂ ହେଉଛନ୍ତି, ଆମ ପିଲା ଠିକ୍ସେ ହେଇପାରୁନାହାନ୍ତି। 2 ବର୍ଷ କୋଭିଡ଼ ହେଲା, ପିଲା ଆମର ପଢ଼ିନାହାନ୍ତି, ଘରେ ରହିଲେ, ମୂର୍ଖ ହେଲେ। ତାପରେ ବି ଆମେ ପଢ଼େଇଲୁ, ପଢ଼େଇଲା ପରେ ବି ଏଇ ଯେଉଁ ମାଇକି ବାଜିବା ସତ୍ତ୍ୱେ ଆମର ପିଲା ଡିଷ୍ଟର୍ବାନ୍ସ ହେଉଛନ୍ତି ବା ଗାଁର ବହୁ ବିଶୃଙ୍ଖଳା ହେଉଛି। ବିଶୃଙ୍ଖଳା ହେଉଛି, ସେ ଆମକୁ ଆସିକି ସୋଦାସୋଦି କରୁଛନ୍ତି। ଆମେ ଏଫଆଇଆର୍ ଦେବାକୁ ଯାଇଥିଲୁ 3 ଥର। ମାତା ଯେତେ ଜୋର ଆମେ ଅଭିଯୋଗ କଲାବେଳକୁ, ଥାନା ଫାଣ୍ଡିରେ ଗଲାବେଳକୁ ମାତା ଜୋର ପୁରା ଚିଲଉଛନ୍ତି। ମାତା ତାଙ୍କ ପରିବାର ସହ ଆସିକି ଗାଳି ଗୁଲଜ କରୁଛନ୍ତି ବହୁତ। ଆମକୁ କହୁଛନ୍ତି ହରିଜନ କେସରେ ଆକ୍ଟରେ ପକାଇଦେବୁ, ଧମକ ବି ଦେଉଛନ୍ତି। ଆମେ ସେଥିପାଇଁ ତାକୁ କିଛି କହିପାରୁନୁ। ପୋଲିସକି କହିଲୁ, ପୋଲିସ ଆମ କଥା କିଛି ବୁଝୁନାହାନ୍ତି। ଆଉ
ମହାନ୍ତି ମଲ୍ଲିକ।
ଘର?
ହରିଅଙ୍କ।
କ'ଣ ମା ଅଭିଯୋଗ ଅଛି, କ'ଣ ଅସୁବିଧା ହେଉଛି ଏଇ ଯେଉଁ ମାଇକ୍ ବାଜୁଛି?
ସାର୍, ମୋର ହାର୍ଟ ପେସେଣ୍ଟ ମୁଁ। ଏମିତି ମାଇକି ସକାଳୁ ସନ୍ଧ୍ୟା ବାଜୁଛି ଯେ ମାନେ ଡିଜେ ଟାଇପ୍ର ବାଜୁଛି ଯେ ଆମେ ସେଠି ରହିପାରୁନୁ। ଆମେ ସବୁ ପେସେଣ୍ଟ ବି ସେଠି ଅଛୁ, ଏମିତି 2 4 ଜଣ ବି ରହିଯାଇଛୁ। ସିଏ ମୋଟେ କହିଲେ ବି ହେଉନି। ଆମେ ଥାନାରେ ଏଫଆଇଆର୍ ଦେଇକି ବି ସହିତ ବି ସେ ଆମ କଥା ଶୁଣୁନାହାନ୍ତି। ମାଆଙ୍କୁ ଅଭିଯୋଗ କଲୁ, ମା କହୁଛନ୍ତି ଆମ ଜାଗାରେ ଆମେ ବଜାଉଛୁ, ତୁମର କ'ଣ ଅସୁବିଧା ହେଲା, ଆମେ କିଛି କହିପାରିବୁନି। ଯେ ହାର୍ଟରେ ଯିଏ ମଲେ କେତେ, ବଞ୍ଚିଲେ କେତେ, ଆମେ ବି ସେଥିରେ କିଛି ଇଏ କରିପାରିବୁନି।
ମାତା ତ ଦେବୀ, ତାଙ୍କ ଦେହରେ ଶାରଳା ମା ଲାଗୁଛନ୍ତି କହୁଛନ୍ତି, ତ ସିଏ ଭଲ କରିଦେବେ ଯଦି ଏମିତି?
ସେମିତି ମା କିଛି କହୁନାହାନ୍ତି। ମା କହୁଛନ୍ତି, ଓଲଟା କହୁଛନ୍ତି ଯେ ଯିଏ ଆମ ସାଙ୍ଗରେ ଅଭିଯୋଗ କରୁଛନ୍ତି ତାଙ୍କ ମୁଣ୍ଡ କାଟି ନେଇଯିବୁ ଆମେ, ଅମ କରିବୁ ଅମ କରିବୁ, ସେ ଦୁନିଆ ଭାଷା ବି କହୁଛନ୍ତି। ଆସି ଘରେ ବି ଝଗଡ଼ା ବି କରୁଛନ୍ତି।
ସେ ଠିକ୍ ଜିନିଷ ନୁହଁ। ସେ ଭଣ୍ଡ ମାତା, ସେମାନେ ଆମର ଭଣ୍ଡ ମାତା, ସେଠି ଆମର କିଛି ଉନ୍ନତି ହେବାର ନାହିଁ। ମୋ ସ୍ତ୍ରୀ ପେସେଣ୍ଟ ଆଜ୍ଞା, ରୋଗୀ ଲୋକ। ମାଇକି ଏତେ ଜୋର ଡିଜେ ଭଳିଆ ବଜାଉଥିନି, ରୋଷେଇ କରୁଥିଲା, ସେଠି ପଡ଼ିକି ମୂର୍ଚ୍ଛା ହେଲା ପହରଦିନ ରାତିରେ। ମୁଁ ତାକୁ ଆଡ଼ୁ ସାଡ଼ୁ ମେଡ଼ିସିନ ଖାଇ ଖୋଇକି ବଞ୍ଚେଇଲି। ତାକୁ ମେଡ଼ିକାଲ କାଲି ନେବି, ପଇସା ସଂଗ୍ରହ କରୁଛି। ଗରିବ ଲୋକ, ସେମାନଙ୍କୁ କହିଲା ବେଳକୁ ସେମାନେ ଠିକ୍ ଉଚିତ କଥା କହୁନାହାନ୍ତି। ଆ ଉପରେ ପ୍ରଶାସନ କିଛି ପଦକ୍ଷେପ ନେଉ। ଆମେ ଗରିବ ଲୋକ କହିଲେ ଆମକୁ ଧମକ ଚମକ କରୁଛନ୍ତି, ଆମେ କ'ଣ କହିବୁ ଆଜ୍ଞା?
ସାଉଣ୍ଡ ହେଉଛି, କ'ଣ ହେଉଛି? ବହୁତ ଜୋର ହେଉଛି ନା କ'ଣ?
ବହୁତ ଜୋରରେ ସେ କରୁଛନ୍ତି, ସାଉଣ୍ଡ କରିକି ବଜାଉଛନ୍ତି, ଘଣ୍ଟ ତାଳ ବାଜଉଛନ୍ତି, ଡିଜେ ଭଳିଆ ତ ବଜାଉଛନ୍ତି, ଜୋର ସାଉଣ୍ଡ ଆଉ।
କନକ ଦେଖନ୍ତୁ ଆଜ୍ଞା, ଆମର ତ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର, ସାରଥୀ କ୍ଷେତ୍ର ତ ଦେଖି ସାରିଛି। ବର୍ତ୍ତମାନ ନୂଆ କନକ କ୍ଷେତ୍ର ଆସିଛି, ଯେଉଁଠି ହିନ୍ଦୁର ଧର୍ମୀୟ ଭାବନା ଉପରେ ସେ ହିନ୍ଦୁର ଆପଣ ଦେଖନ୍ତୁ, ଗଙ୍ଗାଜଳ ହେଉ, ତୁଳସୀ ହେଉ, ମାତାଙ୍କ ପାଦରେ ଚଢ଼ା ହେଇଛି। କରୋନାରେ ମନ୍ଦିର ଭିତରେ ପଶିବା ଜବରଦସ୍ତି ବି କରାହେଇଛି। ଯେମିତି ସିଟି ଜବରଦସ୍ତି କରାଯାଇଛି, ଏଠି ମଧ୍ୟ ଜବରଦସ୍ତି କରାଯାଉଛି।
ସେ ଯେଉଁ ଭଣ୍ଡ ବୋଲି ଆପଣ ଏଫଆଇଆର୍ ଦେଇଛନ୍ତି, କ'ଣ ସେ ଭାଣ୍ଡାମି କରୁଛନ୍ତି?
ଭାଣ୍ଡାମି କରୁଛନ୍ତି, ରାସ୍ତାରେ ଲଙ୍ଗଳା ହେଇକି ନାଚୁଛନ୍ତି, ଅସାମାଜିକଙ୍କୁ ଆଣି ଏଠି ଆଡ୍ଡା କରୁଛନ୍ତି। ଏଠି ବର୍ତ୍ତମାନ ତାଙ୍କରି ଘର ପାଖରେ ଗୋଟେ 3 ବର୍ଷର ପିଲା ଅଛି, ଡେଲି ବକ୍ସ ବାଜିବ, ମାଇକ୍ ବାଜିବ। ସେ ପିଲା 6 ମାସ ପରେ କ'ଣ ହେବ, କାଲ ହେବ କି ନାହିଁ? ସେଇଟା ହିନ୍ଦୁର ମାନେ ହିନ୍ଦୁର ଭାବନା ଉପରେ ସମ୍ପୂର୍ଣ୍ଣ ଚପଲ ପାହାର। ପଦକ୍ଷେପ ଆଜ୍ଞା ଆମେ କ'ଣ ନେବୁ, ପୋଲିସ ପ୍ରଶାସନଠୁ ଆରମ୍ଭ କରି ସମସ୍ତଙ୍କୁ ଜଣାଇ ସାରିଲା ପରେ ତାପରେ ଆମେ ଯେତେ ଥର ଜଣାଉଛୁ ସେତେ ଥର ଏ ଜିନିଷ ବଢ଼ି ବଢ଼ିକା ଚାଲିଛି।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏ ଭାଣ୍ଡାମିର ପର୍ଦ୍ଦାଫାଶ ହେଉ, ସମ୍ପୂର୍ଣ୍ଣ ଏ ଭାଣ୍ଡାମି ବନ୍ଦ କରାଯାଉ।
ସେଥିରେ କ'ଣ ତାଙ୍କର ଇନକମ୍ ହେଉଛି?
ଏଇଟା ତ ଇନକମ୍ର ଗୋଟେ ମାଧ୍ୟମ ନା, ଏଇଟା ଗୋଟେ ଇନକମ୍ର ଗୋଟେ ମାଧ୍ୟମ।
ଭଣ୍ଡ ମାତା ସୋନାଲିଙ୍କ ଭାଣ୍ଡାମି ପାଇଁ ନାନାଦି ଅଭିଯୋଗ ଲୋକଙ୍କୁ ତୁଚ୍ଛ ମଣି ସୋନାଲି ନିଜକୁ ଠାକୁରାଣୀ ବୋଲାଇ ଅଭିଯୋଗକାରୀଙ୍କୁ ହତ୍ୟା ଧମକ ଦେଉଛି। ତେବେ ଏତେ ସବୁ ଅଭିଯୋଗ ପରେ ନିଜକୁ ମା ଶାରଳା ବୋଲାଉଥିବା ସୋନାଲି ଉପରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା ଦେଖିବାକୁ ବାକି ରହିଲା। ତେବେ ଦର୍ଶକ ବନ୍ଧୁ, ଡିଜିଟାଲ ଯୁଗରେ ଲୋକେ ଟଙ୍କା ଉପାର୍ଜନ କରିବା ପାଇଁ ଏତେ ତଳକୁ ଖସି ଯାଉଛନ୍ତି ଯେ ତାର କୌଣସି ସୀମା ହିଁ ନାହିଁ। ଏମିତିକି କିଛି ଲୋକେ ମଧ୍ୟ ଏହି ଭଣ୍ଡ ମାତା ବାବାଙ୍କୁ ଅନ୍ଧ ଭଳି ବିଶ୍ୱାସ କରୁଛନ୍ତି ଆଉ ନିଜର ଧନ ସମ୍ପତ୍ତିକୁ ଅଯଥା ନଷ୍ଟ ମଧ୍ୟ କରୁଛନ୍ତି। ଆମେ ସେହି ଲୋକମାନଙ୍କୁ ଅନୁରୋଧ କରୁଛୁ, ନିଜ ଆଖିରୁ ଅନ୍ଧବିଶ୍ୱାସର ସେ କଳାପଟିକ ବାହାର କରନ୍ତୁ, ନଚେତ୍ ଖାଲରେ ପଡ଼ିବେ। କେନ୍ଦ୍ରାପଡ଼ାରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ ଭଜମନଙ୍କ ସହ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul,